ତ ଆପଣଙ୍କର ରାସନ କାର୍ଡ ଥାଉ ବା ରାସନ କାର୍ଡ ନଥାଉ, ଆଜିର ଏ ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ସମସ୍ତଙ୍କ ପାଇଁ ରାସନ କାର୍ଡ ନେଇ ଏବେ ଗୋଟେ ନୂଆ ଅପଡେଟ୍ ଆସିଛି। ଯଦି ଆପଣ ଚାହୁଁଛନ୍ତି ରାସନ କାର୍ଡରେ ନୂଆ ଆବେଦନ କରିବା ପାଇଁ କିମ୍ବା ରାସନ କାର୍ଡରେ ନୂଆ ନାଁ ଆଡ୍ କରିବା ପାଇଁ, ତାହେଲେ ବର୍ତ୍ତମାନ ଚାହିଁଲେ ଆଡ୍ କରିନେଇ ପାରିବେ। ପୁରା ଇନଫର୍ମେସନ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଇଦେବି, ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏପରିକି ଜାଣିଥିବେ ଆପଣ, କିଛି ଦିନ ପୂର୍ବରୁ ପ୍ରଥମେ ମୋଦି ସରକାର ଘୋଷଣା କରିଥିଲେ, ଯାହାକି ରାସନ କାର୍ଡରେ ମିଳୁଥିବା ମାଗଣା ରାସନ ଆହୁରି 5 ବର୍ଷ ବୃଦ୍ଧି କରିଦିଆଗଲା, ଯାହାକି ରାସନ କାର୍ଡର ସମୟ ସୀମା ଏହି ଡିସେମ୍ବର 31 2023ରେ ଶେଷ ହେବାକୁ ଯାଉଥିଲା, କିନ୍ତୁ ତାହା ଶେଷ ନ ହୋଇ ଆହୁରି 5 ବର୍ଷ ବୃଦ୍ଧି କରିଦିଆଯାଇଛି, ଯେହେତୁ ଆଗକୁ ଇଲେକ୍ସନ ଆସୁଛି। କେବଳ ସେତିକି ନୁହଁ, ତାପରେ ପରେ ନବୀନ ସରକାର ବି ଘୋଷଣା କରି ଜଣାଇଦେଲେ, ଯାହାକି ରାସନ କାର୍ଡର ସମୟସୀମାକୁ ଆହୁରି 5 ବର୍ଷ ବୃଦ୍ଧି କରିଦିଆଯାଇଛି। ତେବେ ଯେହେତୁ ଆଗକୁ ଆସୁଛି ଇଲେକ୍ସନ, ତେବେ ଏବେ ରାସନ କାର୍ଡରେ ନୂଆ ନାମ ଯୋଡ଼ିବା କିମ୍ବା ରାସନ କାର୍ଡ ଭୁଲ ଥିଲେ ସଂଶୋଧନ କରିବା କିମ୍ବା ରାସନ କାର୍ଡ ନୂଆ ଆବେଦନ କରିବା, ଏସବୁ ପ୍ଲାଟଫର୍ମ ପୁଣି ଥରେ ଓପନ ହୋଇଯାଇଛି। ଯଦି ଆପଣ ଚାହୁଁଛନ୍ତି ଏବେ ରାସନ କାର୍ଡରେ ନୂଆ ଆବେଦନ କରିବା ପାଇଁ, ତେବେ ରାସନ କାର୍ଡର ଅଫିସିଆଲ ୱେବସାଇଟରେ ଆପଣ ନୂଆ ଆବେଦନ କରି ନେଇପାରିବେ। ମୁଁ ଆପଣଙ୍କୁ ରେକମେଣ୍ଡ କରୁଛି, ଆପଣଙ୍କ ପାଖରେ ଥିବା ଜନସେବା କେନ୍ଦ୍ର କିମ୍ବା ଯୋଉଠି ଅନଲାଇନରେ ସବୁ ଆବେଦନ ହୁଏ, ସେମାନଙ୍କ ପାଖକୁ ଯାଇକି ଆପଣ ବର୍ତ୍ତମାନ ଚାହିଁଲେ ରାସନ କାର୍ଡରେ ନୂଆ ଆବେଦନ କରି ନେଇପାରିବେ। ଆଉ ବହୁତ ଜଲ୍ଦି ଏବେ ଆପ୍ରୁଭାଲ ବି ମିଳିଯାଉଛି। ଇଲେକ୍ସନର ଟାଇମ୍ ଆସିଗଲାଣି, ରାସନ କାର୍ଡର ନୂଆ ଆବେଦନ, ସଂଶୋଧନ କରିବା, ଆଡ୍ କରିବା, ଏସବୁ ଜିନିଷ ଓପନ ହୋଇସାରିଛି ଆଉ ଏବେ ବହୁତ ଜଲ୍ଦି ଆପ୍ରୁଭାଲ ବି ହେଉଛି, ଏଇଟା ଜାଣି ରଖନ୍ତୁ। ତ ଯୋଉମାନେ ଚାହୁଁଛନ୍ତି ଏସବୁ କାମ କରିବା ପାଇଁ, ତୁରନ୍ତ କରେଇ ନେଇ।